ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଏହି ଅଧ୍ୟାୟରେ ଜାଣିବା ପ୍ରଭୁ ରାମଚନ୍ଦ୍ରଙ୍କର ଏଭଳି ଏକ ମହାଶକ୍ତିଶାଳୀ ତଥା ଅତ୍ୟନ୍ତ ପ୍ରଭାବଶାଳୀ ମନ୍ତ୍ର, ଯେଉଁ ମନ୍ତ୍ରକୁ ଵିଜୟ ମହାମନ୍ତ୍ର ବା ରାମ ତାରକ ମନ୍ତ୍ର ବୋଲି ମଧ୍ୟ କୁହାଯାଇଥାଏ। ଏହିଭଳି ଏକ ପ୍ରଭାବଶାଳୀ ତଥା ମହାଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ର ଭିତରେ ଯେଉଁ ଶକ୍ତି, ଯେଉଁ ପ୍ରଭାବ ଲୁଚି ରହିଛି, ତାହା ଅନୁଭବ ହିଁ କେବଳ ପ୍ରକଟ କରିପାରିବ। ଏହି ମନ୍ତ୍ରକୁ ଆପଣ ଯେତେବେଳେ ଯେଉଁ ସମୟରେ ମଧ୍ୟ ଏହାକୁ ଜପ କରିପାରିବେ। ଶୋଇବା ସମୟରେ, ବସିବା ବେଳେ, କାମ କରୁଥିବା ବେଳେ, ଯାତ୍ରା ସମୟରେ, ଯେକୌଣସି ସମୟରେ ଏହାକୁ ଜପ କରିପାରିବେ। ଯେତେ ସଂଖ୍ୟାରେ ଏହାକୁ ଜପ କରିବେ, ଏହା ସେତେ ଲାଭଦାୟୀ ହୋଇଥାଏ। ଏଥିପାଇଁ କୌଣସି ମାଳା, ଆସନ, ପୂଜା ପାଠ, ଧୂପ ଦୀପର ଆବଶ୍ୟକ ନାହିଁ। କେବଳ ଶ୍ରଦ୍ଧାର ସହ ପ୍ରଭୁ ଶ୍ରୀରାମକୁ ହୃଦୟ ମଧ୍ୟରେ ସ୍ମରଣ କରି ଏହି ମନ୍ତ୍ରକୁ ଜପ କରିବେ। ଯେଉଁ ବ୍ୟକ୍ତି ରାମ ନାମକୁ ଜୀବନର ମହାମନ୍ତ୍ର ରୂପେ ବାଛି ନେଇଛନ୍ତି, ତାଙ୍କୁ କୌଣସି ପ୍ରକାର ଦୁଃଖ, କଷ୍ଟ, ସଙ୍କଟ ସ୍ପର୍ଶ କରିନଥାଏ। କେବଳ ଏହି ନାମକୁ ଅନବରତ ଜପ କରୁଥିଲେ ବ୍ୟକ୍ତିଙ୍କ ଉପରେ ସମସ୍ତ ଦେବାଦେବୀଙ୍କ ଆଶୀର୍ବାଦ ମଧ୍ୟ ଅଜାଡ଼ି ହୋଇପଡ଼େ। ସନ୍ଥ ମହାମୁନିମାନେ ମଧ୍ୟ କହିଯାଇଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏହି ନାମକୁ ଜପ କରୁଥିବା ବ୍ୟକ୍ତିର ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ସନ୍ଥ ତୁଳସୀ ଦାସ ମଧ୍ୟ ରାମଚରିତ ମାନସରେ ଲେଖିଯାଇଛନ୍ତି, ପ୍ରଭୁଙ୍କର ଯେତେ ନାମ ଅଛି ସେଥିମଧ୍ୟରେ ରାମ ନାମ ହିଁ ସର୍ବଶ୍ରେଷ୍ଠ ଫଳ ଦେଇଥାଏ। ଏହି ନାମ ଏତେ ସରଳ ଯେ କୌଣସି ବ୍ୟକ୍ତି ଏହାକୁ ଯେତେବେଳେ ଚାହିଁବ ସେତେବେଳେ ଜପ କରିପାରିବେ। ଆସନ୍ତୁ ଜାଣିବା ଏହି ରାମ ତାରକ ମନ୍ତ୍ର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିଦିଅନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।